ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ମୋ ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋତେ ତ ଆପଣମାନେ ଜାଣିନାହାନ୍ତି, ତ ଏହା ମାଧ୍ୟମରେ ବହୁତ କିଛି ଜିନିଷ ଜାଣିବେ ମୋ ବିଷୟରେ, ମୋ ଘର ବିଷୟରେ, ମୋ ପରିବାର ବିଷୟରେ, ସବୁକିଛି। ତ ମୁଁ ଆଜି ଫାଷ୍ଟ ଷ୍ଟାର୍ଟ କରୁଛି, ଯେହେତୁ କି ଏବେଠୁ ନବରାତ୍ର ଷ୍ଟାର୍ଟ ହେଇଯାଇଛି। ତ ନବରାତ୍ରଠୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିବେ ଆମ ଘରେ କେମିତି କ'ଣ ପୂଜା ହୁଏ ନବରାତ୍ରର। ତ ଆଜିଠୁ ଆମର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଆଜିଠୁ ଦେଖେଇବି କେମିତି କ'ଣ ପୂଜା ଷ୍ଟାର୍ଟ କରୁଛୁ ଆମେ। ନବରାତ୍ର ପୂଜା କାଲି ନା, ସେଥିପାଇଁ ଆମର କାଲି ପାଇଁ ଆଜିଠୁ ସଜାସଜି ଷ୍ଟାର୍ଟ ହେଇଯାଇଛି। ତ କାଲି ସକାଳୁ ଆମର ପୂଜା ହେବ। ଦେଖନ୍ତୁ ଆଜି ସଜା ହେଉଛି କେମିତି। କ୍ୟାମେରା ବୁଲେଇବୁନି, ପାଖକୁ ଟିକେ ଆଣିବୁ, ଦୂରକୁ ଟିକେ ନେବୁ। ହଁ। ସବୁ ଆମ୍ବ ତୋରଣ କରାହେଉଛି ଏଠି। ଏଇଟା ପୂଜାରେ ନିହାତି ଦରକାର ଏଇ ଜିନିଷଟି। ଆମ୍ବ ଡାଳ ନହେଲେ ନହେବ ପୂଜା। ଯେହେତୁ ଆମର କାଲି ସକାଳୁ ଜଲ୍ଦି ପୂଜା ହେବ, ସେଥିପାଇଁ ଆମକୁ ସବୁ ଏବେଠୁ ରେଡ଼ି କରିବା ପାଇଁ ପଡ଼ୁଛି। ଆଉ ଗୋଟେ ଦବା। ପୂଜା ପାଇଁ ଏଠି ଫୁଲ ବନ୍ଧା ଚାଲିଛି, ତା ସହିତ ଝୋଟି। ଓଡ଼ିଆ ପରମ୍ପରାର ଝୋଟି ନହେଲେ ପୂଜା କମ୍ପ୍ଲିଟ୍ ନୁହଁ। ଦେଖନ୍ତୁ, ଆମ ପ୍ରିପାରେସନ୍ ଏତିକି ଦୂର ଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି ବି କିଛି ଭୁଲ ରହିଯାଇଥିବ, ତାହେଲେ ମୋତେ କହିବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।